ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ନିଜ ଧ୍ୟାନ ରଖନ୍ତୁ। ଆମେ ବି ସମସ୍ତେ ଭଲରେ ଅଛୁ। ଆୟୁଷର ଦେହ ବି ଏବେ ଟିକେ ଠିକ୍ ହେଇଗଲାଣି ଆଗ ଅପେକ୍ଷା। ଆଗ ଯେମିତି ସେ ଖାଇପାରିନଥିଲା, ପୁରା ଲିକ୍ୱିଡ଼ ଜିନିଷ ଖାଉଥିଲା, ଏବେ କିନ୍ତୁ ସେ ସବୁ ଜିନିଷ ଖାଇଲାଣି। ତ ଏଇଠି ମୁଁ ଚାଉଳ ବିରି ବତୁରେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ହେବ ଚକୁଳି ପିଠା। ଆୟୁଷର ଫେଭରେଟ୍ ହେଉଛି ଚକୁଳି ପିଠା, ତାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ତା ପାଇଁ ଏଠି ସ୍ପେଶାଲ୍ ଚକୁଳି ପିଠା ବନେଇ ଦେଉଛି, ଯେହେତୁ ଏବେ ସେ ଖାଇବା ଆରମ୍ଭ କଲାଣି। ତ ଏଇଠି ବନେଇ ଦେଉଛି। ଆଉ ଆୟୁଷ ଶୋଇଛି, ଉଠିନି ଏବେ ଯାଏଁ, କାରଣ ତା'ର ସ୍କୁଲ ଏବେ ଛୁଟି ହେଇଗଲାଣି। 25 ଡିସେମ୍ବର ପାଇଁ, ନୂଆବର୍ଷ ଖ୍ରୀଷ୍ଟମାସ ପାଇଁ ଛୁଟି ହେଇଗଲାଣି। ତ ସେଥିପାଇଁ ମୁଁ ତାକୁ ଶୋଇବା ପାଇଁ ଦେଇଛି। ଆଗେ ମୁଁ ତା ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେବି, ତାପରେ ତାକୁ ଉଠେଇକି ଦାନ୍ତ ଘଷେଇକି ତାକୁ ଖୁଏଇବି। ତ ଆଉ ଜଣେ ମୋତେ କମେଣ୍ଟ ପରେ ପଚାରିଥିଲେ କି ମୋ ହଜବେଣ୍ଡ କାହିଁକି ଭିଡ଼ିଓରେ ଦେଖାଯାଉନାହାନ୍ତି ଆଉ ମୋ ହଜବେଣ୍ଡକୁ କାହିଁ ମୋ ଭିଡ଼ିଓରେ ଏତେ ଆଣେନି, ବହୁତ କମ୍ ଆଣେ। ଆକ୍ଚୁଆଲି ସିଏ ତ ଏମିତି ବି ଭିଡ଼ିଓରେ ଆସିବା ପାଇଁ ଚାହାନ୍ତିନି, କ୍ୟାମେରା ପାଖକୁ ଆସିବା ପାଇଁ ଚାହାନ୍ତିନି, ବହୁତ ଲାଜ କରନ୍ତି। ଆଉ ତାପରେ ବି ମୁଁ ଜବରଦସ୍ତି ତାଙ୍କୁ ଆଣେ କ୍ୟାମେରା ଆଗକୁ। କିନ୍ତୁ ସେ ଏବେ ଗୋଟେ ବର୍ଷ ହେଲାଣି ବାହାରେ କାମ କରୁଛନ୍ତି, ତ ସେଇଥିପାଇଁ ସେ ବହୁତ କମ୍ ହିଁ ଆସୁଛନ୍ତି ମୋ ଭିଡ଼ିଓରେ। ମାନେ ଯେତେବେଳେ ସେ ଆସୁଛନ୍ତି ରାଉରକେଲା, ସେତେବେଳେ ହିଁ ମୁଁ ତାଙ୍କୁ ଟିକେ ଟିକେ ଆଣିପାରୁଛି, ନହେଲେ ସେ ବାହାରେ ରହୁଛନ୍ତି, ବାହାରେ କାମ କରୁଛନ୍ତି, ବର୍ଷେ ହେଇଗଲାଣି। ତ ଏକଲା ଘର ସମ୍ଭାଳିବା, ଛୁଆ ସମ୍ଭାଳିବା ଆକ୍ଚୁଆଲି ବହୁତ କଷ୍ଟ ହଜବେଣ୍ଡଙ୍କ ବିନା। ହଜବେଣ୍ଡ ଥିଲେ କ'ଣ ନା ସବୁ କାମରେ ଟିକେ ହେଲ୍ପ କରିଦିଅନ୍ତି, ଆଟଲିଷ୍ଟ ପରିବା ପତ୍ର କାଟିବାରେ ଟିକେ ହେଲ୍ପ କରିଦିଅନ୍ତି କିମ୍ବା ଆୟୁଷକୁ ଟିକେ ରଖିଦିଅନ୍ତି ଯେ ମୁଁ ବାକି ସବୁ କାମ କରିପାରେ। ଆଉ ଯେତେବେଳେ ହଜବେଣ୍ଡ ନଥାନ୍ତି, ମୋ ପାଇଁ ବହୁତ ହି ହାର୍ଡ଼ ହେଇଯାଏ ସବୁ କାମ ଗୁଡ଼ା। ମାନେ ନିଜେ ହିଁ ସବୁ ଜିନିଷ କରିବା ପାଇଁ ପଡ଼େ। ସ୍କୁଲ ନେଇକି ତାକୁ ଯାଅ, ସ୍କୁଲରୁ ନେଇକି ଆସ, ପୁଣି ପରିବାପତ୍ର କିଣିବା ପାଇଁ ଯାଅ, ରାସନ କିଣିବା ପାଇଁ ଯାଅ, ମାନେ ସବୁ ଟିକେ ଟିକେ ଜିନିଷ ପୁଣି ଯିବା ପାଇଁ ପଡ଼େ। ଆଉ ହଜବେଣ୍ଡ ଥିଲେ କ'ଣ ହୁଏ ନା, ସ୍କୁଲ ଟ୍ୟୁସନରୁ ଆଟଲିଷ୍ଟ ସେ ଆଣିଦିଅନ୍ତି ଆଉ ବାକି ବାହାର କାମ ଗୁଡ଼ା ସେ କରିଦିଅନ୍ତି, ଘର କାମ ଗୁଡ଼ା ମୁଁ ମ୍ୟାନେଜ୍ କରିନିଏ। କିନ୍ତୁ ଯେତେବେଳେ ସିଏ ନଥାନ୍ତି, ବହୁତ ହି କଷ୍ଟ ଲାଗେ, କିନ୍ତୁ କରିବା ପାଇଁ ପଡ଼େ, କ'ଣ କରିବା। ଆଉ ଏଇଠି ଦେଖନ୍ତୁ, ଟିଭି ଦେଖୁଛି ଆୟୁଷ। ଟିଭି ଦେଖି ଦେଖି ଏଇଠି ମୁଁ ସାଲ୍ ଘୋଡ଼େଇ ଦେଇଛି ତାକୁ, ଆଉ ଏଇଠି ଚକୁଳି ପିଠା ତାକୁ ଖୁଆଇ ଦେଉଛି। ତାପରେ ଏଇଠି ଖୁଆଇ ପିଆଇ ସାରିକି ମୁଁ ଆସିଗଲି କିଚେନ୍ ରୁମ୍କୁ। ଗାଧୋଇ ପିଧେଇକି ଠାକୁର ପୂଜା ମୋର ସରିଗଲା, ଏବେ ରୋଷେଇ କାମ ଷ୍ଟାର୍ଟ ହେବ। ତ ଆୟୁଷର ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ, ତ ଏଇଠି ଚିକେନ୍ ବନେଇବି ମୁଁ। ତ ସବୁ ରେଡ଼ି କରିଦେଉଛି, ଆଳୁ କାଟିକି ତାକୁ ଫ୍ରାଏ କରିଦେବି, ତାପରେ ଚିକେନ୍ କରିବି। ତ ଏଇଠି ମସଲା ବି ରେଡ଼ି କରିଦେଉଛି ମୁଁ। ଆଉ ଏଇଟା ସଣ୍ଡେ ଦିନର ବ୍ଲଗ୍। ଆଉ ଆପଣମାନେ ଭାବିବେନି କି ମୁଁ ମଣ୍ଡେ ଦିନ ଆଇଁଷ କରୁଛି ବୋଲି। ବହୁତ ଜଣ ଏମିତି ମୋତେ ପଚାରିଛନ୍ତି ବି କି ତୁ ମଣ୍ଡେ ଦିନ କ'ଣ ଆଇଁଷ କରୁଛୁ, ମଙ୍ଗଳବାର ଦିନ କ'ଣ ଆଇଁଷ କରୁଛୁ। ଆକ୍ଚୁଆଲି ଆଇଁଷ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଆମେ ଟୋଟାଲି ଆଇଁଷ ଖାଉନା। ବୁଧବାର ଆଉ ଶୁକ୍ରବାର ଆଉ ରବିବାର ହିଁ ଆଇଁଷ ହୁଏ ଘରେ। ତ ମୁଁ ସଣ୍ଡେ ଦିନ ହଉ କିମ୍ବା ବୁଧବାର, ଶୁକ୍ରବାର ଦିନ ଆଇଁଷ ଦିନର ଯେଉଁଦିନ କରିଥାଏ, ସେଦିନ ଭିଡ଼ିଓ ବନେଇଥାଏ, କିନ୍ତୁ ସାଙ୍ଗେ ସାଙ୍ଗେ ସେଦିନ ହିଁ ତ ଭିଡ଼ିଓ ପୋଷ୍ଟ କରିହେବନି ନା, ତ ଏଡ଼ିଟିଂ କରିକି ତାକୁ ପୁଣି ନେକ୍ସଟ ଡେ ପୋଷ୍ଟ କରେ। ତ ବହୁତ ଜଣଙ୍କ ମନରେ ସେମିତି କନଫ୍ୟୁଜ୍ ହେଇଯାଏ। ମୋର ସାଙ୍ଗମାନେ ବି ବହୁତ ଜଣ ମୋତେ ପଚାରନ୍ତି। ମୁଁ କହିଲି ନା, ଏଇଟା ଆଗ ଦିନର ଭିଡ଼ିଓ, ଯେମିତି ଏଇଟା ସଣ୍ଡେ ଦିନର ଭିଡ଼ିଓ, କିନ୍ତୁ ଆପଣମାନଙ୍କ ପାଖକୁ ଏଇଟା ମଣ୍ଡେ ଦିନ ପହଞ୍ଚିବ, କାରଣ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିଯାଏ, ସେଇଥିପାଇଁ। ତ ସଣ୍ଡେ ସ୍ପେଶାଲ୍ ଆମର ଏଇଠି ଚିକେନ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଗରମା ଗରମ ଚିକେନ୍। ଆଉ ଏଇଠି ଚିକେନ୍ ଆଳୁ ଝୋଳ ସବୁ ରେଡ଼ି ହେଇଯାଇଛି। ଏବେ ତାକୁ ସର୍ଭ କରିବା ଆଉ ଗରମା ଗରମ ଖାଇବା। ଥଣ୍ଡା ଦିନରେ ଗରମ ଗରମ ଖାଇଲେ ହିଁ ବେଶୀ ମଜା ଲାଗେ। ଖାଇସାରିଲା ପରେ ଟିକେ ରେଷ୍ଟ କଲୁ। ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ଏଇଠି ଗାଈକୁ ଚୋପା ଦେଇଦେଇଛି ଖାଇବା ପାଇଁ। ପରିବା ଚୋପା ଗୁଡ଼ା ମୁଁ ୱେଷ୍ଟ କରେନି, ରଖିଦେଇଥାଏ ଗୋଟେ ଜାଗାରେ, ତାପରେ ଗାଈକୁ ଦେଇଦିଏ ଖାଇବା ପାଇଁ। ତାପରେ ଏଇଠି ପଳେଇ ଆସିଲି କପଡ଼ା ସବୁ ଫୋଲ୍ଡ କରିବା ପାଇଁ। ତ ବହୁତ ସାରା କପଡ଼ା ଧୋଇଥିଲି, ଆଉ ଥଣ୍ଡା ଦିନ ନା, ଶୁଖିବା ପାଇଁ ବି ଟାଇମ୍ ଲାଗିଯାଉଛି। ମୁଁ ଆକ୍ଚୁଆଲି ଖରା ନାହିଁ ବିଲକୁଲ ବି, ମୁଁ ଘର ଭିତରେ ତାକୁ ଫ୍ୟାନ୍ ଲଗେଇକି ଶୁଖଉଛି। ଆଉ ଛାତ ଉପରକୁ ନା, ବହୁତ ଉପରେ ଛାତ ଅଛି, ସେଥିପାଇଁ ମୁଁ ଯାଉନି ଆଉ ଛାତ ଉପରକୁ। ଛାତ ଉପରକୁ ଗଲାବେଳକୁ ପୁରା ତିନି ତାଲା ଉପରକୁ ଗଲାବେଳକୁ ଧଇଁ ସଇଁ ହେଇଯାଉଛି ପୁରା। ସେଥିପାଇଁ ମୁଁ ଘରେ ହିଁ ଫ୍ୟାନ୍ ଲଗେଇକି ଶୁଖଉଛି। ତ 2-3 ଦିନରେ କପଡ଼ା ଶୁଖିଯାଉଛି। ତ ଏଇଠି ଶୁଖିଲା ପରେ ମୁଁ ସବୁ ରଖିକି ୟାକୁ ଏବେ ଫୋଲ୍ଡ କରିଦେଉଛି। ଗୋଟେ ଗୋଟେ ଫୋଲ୍ଡ କରିକି ସବୁ ଗୋଟେ ଗୋଟେ ଜାଗାରେ ସମସ୍ତଙ୍କ କପଡ଼ା ଅଛି, ମୋର କପଡ଼ା ଅଛି, ଆୟୁଷର କପଡ଼ା ଅଛି, ଆଉ ହଜବେଣ୍ଡଙ୍କର ବି କିଛିଟା କପଡ଼ା ଧୋଇଥିଲି। ତ ସବୁ କପଡ଼ାକୁ ନିଜ ନିଜ ଜାଗାରେ ଏବେ ଫୋଲ୍ଡ କରିକି ରଖିଦେବି। ଆଉ ଆୟୁଷ ତ ଉଠି ନଥିଲା, ଶୋଇଥିଲା ସେ। ତ ମୁଁ ବାକି କାମ ସବୁ ସାରି ଦେଉଛି।
ଉଠିଲେ ନା ସେ ସବୁବେଳେ ଜିଦ୍ କରେ କି ମୋତେ ପାର୍କ ନେଇଯାଅ, ମୋତେ ବୁଲେଇ ନେଇଯାଅ। ତ ତା ଦେହଟା ଭଲ ଥିଲେ ମୁଁ ତାକୁ ନେଇ ବି ଯାଏ। ଆଉ କିନ୍ତୁ ଏବେ ଯେହେତୁ ତା ଦେହଟା ଏବେ ଜଷ୍ଟ ଟିକେ ଠିକ୍ ହେଇ ଆସିଲାଣି, କିନ୍ତୁ ତାପରେ ବି ମୁଁ ରିସ୍କ ନେବା ପାଇଁ ଚାହୁଁନି। ମୁଁ ଚାହୁଁନି କି ଆୟୁଷ ପାଇଁ ଆଉ କାହା ଦେହ ଖରାପ ହେଇଯାଉ ବୋଲି, ସେଥିପାଇଁ ମୁଁ ତାକୁ ନେଇକି ଯାଉନି। ତ ଘରେ ହିଁ ସେ ଆକ୍ଚୁଆଲି ବୋର୍ ହେଇଯାଉଛି। ଏକଲା ଛୁଆ କେତେ ବି ଖେଳିବ? ଆଉ ଛୁଆ ଛୁଆମାନଙ୍କୁ ହିଁ ଖୋଜନ୍ତି ଖେଳିବା ପାଇଁ। ତ ସେମିତି ଆୟୁଷ ବି ମାନେ କେଉଁ ସାଙ୍ଗସାଥି ପାଇଲେ ନା ବହୁତ ହି ଖୁସି ହୁଏ। କିନ୍ତୁ କ'ଣ କରିବା, ଏବେ ତା ଦେହଟା ଭଲ ନାହିଁ, ସେଥିପାଇଁ ମୁଁ ତାକୁ ଘରେ ରଖୁଛି। ତା ଦେହଟା ଯେତେବେଳେ ଭଲ ହେଇଯିବ, ମୁଁ ନେଇଯିବି ତାକୁ ବୁଲେଇବା ପାଇଁ। ତ ଦେଖିଲେ ତ, ଏମିତି ହିଁ କଟେ ମୋ ଦିନଟା। ଘର କାମ, ଛୁଆ ସମ୍ଭାଳ, ଏମିତି ହିଁ କଟିଯାଏ। ଏମିତି ମ୍ୟାନେଜ୍ କରେ ମୁଁ ଘରକୁ ଆଉ ଘର କାମକୁ। ତ ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।